ପୁଣି ନବୀନ ନମ୍ବର 1 ମୁଖ୍ୟମନ୍ତ୍ରୀ। ଇଣ୍ଡିଆ ଟୁଡେ ମୁଡ୍ ଅଫ ନେସନ ପୋଲରେ ନବୀନ ନମ୍ବର 1। ନିଜ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ଦେଶରେ ସର୍ବାଧିକ। 71.1% ଲୋକଙ୍କ ପ୍ରଥମ ପସନ୍ଦ ନବୀନ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ ପୋଲରେ ନବୀନ ନମ୍ବର 1 ହେବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା। ଟ୍ୱିଟରରେ ଟ୍ରେଣ୍ଡ କରିଥିଲା #ନବୀନମୋଷ୍ଟପପୁଲାରସିଏମ୍। ଟ୍ୱିଟର ଟ୍ରେଣ୍ଡସରେ 2 ନମ୍ବରରେ ରହିଥିଲା।
ଯେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଜାଣିଛୁ, ସେ କିପରି ଭାବରେ କାମ କରୁଛନ୍ତି। ବିଶେଷତଃ କରୋନା ସମୟରେ କିପରି ଭାବରେ କରୋନାକୁ ପରିଚାଳନା କଲେ, ଯାହାଦ୍ୱାରା ଓଡ଼ିଶାର କୌଣସି ଗୋଟିଏ ଲୋକର କିଛି ଅସୁବିଧା ହେଲାନି। ସେହିପରି ଆପଣ ଯଦି ଦେଖିବେ, କରୋନା ସମୟରେ ଆର୍ଥିକ ଅବସ୍ଥା ଅତି ସୁଦୃଢ଼ ଅଛି ଓଡ଼ିଶାରେ। ତାପରେ ପ୍ରଗତି ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେତେ ପ୍ରକାର ହେବା କଥା ସବୁ ଜିନିଷ ଚାଲିଛି, ଲୋକମାନେ ସ୍ୱାବଲମ୍ବୀ ହେଉଛନ୍ତି। ତେଣୁ overall development of the state ଏତେ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ କରୋନାକୁ ପରିଚାଳନା କରୁଛନ୍ତି, ଆର୍ଥିକ ଅବସ୍ଥାକୁ ସୁଦୃଢ଼ ରଖିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଜିନିଷ ପାଇଁ ଶାନ୍ତ, ସରଳ, ନମ୍ର, ଭଦ୍ର ବ୍ୟକ୍ତି ଜଣେ। ସେଥିପାଇଁ ଆଜି ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି।
ମଣିଷ ଜୀବନ ମୂଲ୍ୟବାନ, ଏଇ ଯେଉଁ ଅଙ୍ଗୀକାରବଦ୍ଧତା ତାକୁ ଦୋହରାଇଲେ, ସୁରକ୍ଷା ଦେଲେ। କୋଭିଡ଼ ପରିଚାଳନା ଯେଭଳି ଭାବରେ ପଞ୍ଚାୟତଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ କୋଭିଡ଼ ହସ୍ପିଟାଲ, ତାର ଏପରି ବ୍ଲୁ ପ୍ରିଣ୍ଟ ଭାରତବର୍ଷରେ ବିରଳ ଏବଂ ନଜିରବିହୀନ ପଦକ୍ଷେପ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଆପଣ ଦେଖିବେ, ଯେଭଳି ଭାବରେ 5T ଆଉ ସ୍ୱଚ୍ଛ ଶାସନ ପ୍ରଶାସନ ପରିଚାଳନା କରିବାରେ ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ଏବଂ feedback from the common people, ଲୋକଙ୍କଠୁ ମତାମତ ଆଣିବା ଏବଂ ସ୍ୱଚ୍ଛତା, ଦୁର୍ନୀତି ଭ୍ରଷ୍ଟାଚାର ଲୋକଙ୍କ ଉପରେ ଯେଉଁ କଠୋର ପଦକ୍ଷେପ, ଏଇଟା ଗୋଟେ ବିରଳ ନଜିର ତିଆରି କରୁଛି ସାରା ଭାରତବର୍ଷରେ।
ସର୍ଭେ ଗୁଡ଼ାକରେ ପ୍ରାୟ ବହୁବାର ନମ୍ବର 1 ହେଲେଣି ଏବଂ ପୁଣି ଥରେ ନମ୍ବର 1 ହେବା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ଏବଂ ଖୁସିର ବିଷୟ, କାରଣ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ଓଡ଼ିଶା ମୋ ପରିବାର।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ 1 ନମ୍ବର, ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର ଲୋକପ୍ରିୟତାକୁ ଯଦି ଦେଖାଯିବ, ତାହେଲେ ଓଡ଼ିଶାରେ ଯାହା ଭାରତବର୍ଷ କରିନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିକି ଦେଖେଇଲେ। ଅନ୍ୟ ରାଜ୍ୟକୁ ଅମ୍ଳଜାନ ଯୋଗାଣ, କୋଭିଡ଼ ମୁକାବିଲା, କୋଭିଡ଼ ସହାୟତା।